ମା, କୁଆଡ଼େ ଗଲୁ? ଶୀଘ୍ର ଆ। ଆରେ, କଣ ହେଲା? ଏତେ ଜୋର ପାଟି କାହିଁ କରୁଛୁ? ମା, ତୋ ଝିଅ ଫାର୍ଷ୍ଟ କ୍ଲାସ ଡିଭିଜନ ପାଇଛି ମେଟ୍ରିକରେ। ସତ? ହଁ ମା, ମୁଁ ଜାଣିଥିଲି ତୁ ବିଶ୍ୱାସ କରିବୁନି, ସେଇଥିଲାଗି ମୁଁ ଟିଚରକୁ ସାଙ୍ଗରେ ନେଇକି ଆସିଛି। ଆଜ୍ଞା ନମସ୍କାର। ନମସ୍କାର ଦିଦି, ସତରେ କଣ ମୋ ଝିଅ ମେଟ୍ରିକରେ ଫାର୍ଷ୍ଟ କ୍ଲାସ ଡିଭିଜନ ପାଇଛି? ହଁ, ତମ ଝିଅ ତ ଫାର୍ଷ୍ଟ କ୍ଲାସ ଡିଭିଜନ ପାଇଛି। ସତରେ ମ୍ୟାଡ଼ାମ, ମୁଁ ଆପଣଙ୍କ ଋଣ କେବେ ବି ସୁଝି ପାରିବିନି। ଆରେ, ମୋ ଋଣ କଣ ସୁଝି ପାରିବେନି ଆପଣ କହୁଛନ୍ତି? ସେମିତି ଜମା ବି ନୁହେଁ। ଆପଣଙ୍କ ଝିଅ ଫାର୍ଷ୍ଟ କ୍ଲାସ ଡିଭିଜନ ଆଣିଲା କେବଳ ସେ ପରିଶ୍ରମ କରିଥିଲା ବୋଲି। ଆପଣଙ୍କୁ ଗୋଟେ କଥା କହିବାକୁ ଆସିଥିଲି। ଆପଣ ଝିଅ ଯେହେତୁ ଭଲ ମାର୍କ ରଖିକି ପାସ୍ କରିଛି, ତାକୁ ଗୋଟେ ଭଲ କଲେଜ ଦେଖିକି ଆପଣ ଆଡ଼ମିସନ୍ କରନ୍ତୁ। ଭଲ କଲେଜରେ ଆଡ଼ମିସନ୍ କଲେ ଆପଣଙ୍କ ଝିଅର ଭବିଷ୍ୟତ ଉଜ୍ଜଳ ହେବ। ମ୍ୟାଡ଼ାମ, କଲେଜରେ ଯଦି ପାଠ ପଢ଼େଇବି ତାହେଲେ କେତେ ପଇସା ଲାଗିବ? କଲେଜରେ ଆଡ଼ମିସନ୍ କରିବାକୁ ହେଲେ 10,000 ଟଙ୍କା ଫାଷ୍ଟ ଆଡ଼ଭାନ୍ସ ସେମାନେ ନେବେ। ତମେ ଝିଅକୁ ଭଲ କଲେଜରେ ପଢ଼ନ୍ତୁ, ସେ ନିଶ୍ଚୟ ଉଜ୍ଜଳ କରିବ ତା ଭବିଷ୍ୟତ। ହଉ, ମୁଁ ଯାଉଛି, ନମସ୍କାର। ମା, ତୁ ଏତେ ପଇସା କୋଉଠୁ ଆଣିବୁ? ମୁଁ ଏତେ ବଡ଼ କଲେଜରେ ମା ପାଠ ପଢ଼ିବିନି ମା, ମୋ ଦରକାର ନାହିଁ, ଥାଉ ମା। ପ୍ରଭୁ, କ'ଣ ପାଇଁ ଏତେ ଅନ୍ୟାୟ ଆମ ଉପରେ? କ'ଣ ଗୋଟେ ଗରିବ ଛୁଆ କ'ଣ ପାଠ ପଢ଼ିପାରିବନି ବଡ଼ କଲେଜରେ? କ'ଣ ପାଇଁ, କ'ଣ ପାଇଁ ଅନ୍ୟାୟ ଆମ ସାଙ୍ଗର? ନା, ମୁଁ ସେମିତି ହବାକୁ କେବେ ବି ଦେବିନି। ମୋ ଝିଅକୁ ମୁଁ ନିଶ୍ଚୟ ପାଠ ପଢ଼େଇବି, ତା ଭବିଷ୍ୟତ ଉଜ୍ଜଳ କରେଇବି। ମୁଁ ବରଂ ଦିନ ରାତି ଖଟିକି ପରିଶ୍ରମ କରିବି, ନିଶ୍ଚୟ ମୋ ଝିଅକୁ ମୁଁ ପାଠ ପଢ଼େଇବି। ଓମ୍ ସାଇରାମ।